ଦେଖିବ ତୁମକୁ ପୁଣି ଖାଇଯିବ। ଏଇଠି ଆମେ ବୁଲାବୁଲି ଟାଇମ୍ରେ ଆମ ଚ୍ୟାନେଲରେ ଜଣେ ସବସ୍କ୍ରାଇବର ଭଉଣୀ ଜଣେ ଦେଖା ହେଲେ, ଏଇଠି କଥା ହେଲେ। ହଁ, ଆରେ ଆଜି ତ ଆମେ ଯାଉଛୁ ଶିରୁଳି ମହାବୀର ବୁଲିବା ପାଇଁ। ଶିରୁଳି ମହାବୀର, ଆକ୍ଚୁଆଲି ଶିରୁଳି ମହାବୀର ତ ବୁଲିବା ପାଇଁ ଆମେ ଯାଉଛୁ। ଏଇନା ରାସ୍ତାରେ ଛିଡ଼ା ହେଇଛୁ। ଆମ ସାଙ୍ଗରେ ଆମ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଗୋଟେ କାମ ଅଛି। କ'ଣ? ଆମକୁ ରାସ୍ତା ଜଣା ନାହିଁ। ଆଜି ଆମେ ପଚାରି ପଚାରିକି ଯିବା, କାହିଁକିନା ଗୁଗୁଲ୍ ମ୍ୟାପ୍ରେ ଆମକୁ ରାସ୍ତା ଦେଖାଉଛି ବହୁତ ସାରା, କିନ୍ତୁ ସେ ରାସ୍ତା ଉପରେ ଭରସା କରି ଯାଇହେବନି, କାହିଁକିନା ଗୁଗୁଲ୍ ମ୍ୟାପ୍ ଯାଇକି ରାସ୍ତାରେ କହିବ ତା ଘର ଭିତରେ ପଶିକି ଯା। ଆମେ କେମିତି କାହା ଘର ଭିତରେ ଦେଇ ପଶିକି ଯିବୁ କୁହନ୍ତୁ ନା? ଆଗରେ ଯୋଉଠି ବୁଝି ନହେଲା ପଚରା ପଚରି କରି ପଳେଇଯିବା। ଆଉ ତ ଚାଲନ୍ତୁ, ରାସ୍ତାରେ ଯାଇକି କଥା ହବା। ଆରେ ଏ ଟୋକିଟା ପୁରା ଖତରା ଦେଖା ହଉଛି, ଖତରା। ଏବେ ଆମେ ଆସିକି ପହଞ୍ଚୁ ରେଣ୍ଢା ବ୍ରିଜ୍ ଉପରେ। ଗେଲିଙ୍କର ଭାଇ କହିଥିଲେ ଯେ ରେଣ୍ଢା ବ୍ରିଜ୍ ବାହାରିଲା ପରେ ଆଗ ଗୋଟେ ଡାହାଣ ପଟେ ରାସ୍ତା ଅଛି, ସେଇ ରାସ୍ତାରେ ଯିବା ପାଇଁ। ତ ଚାଲନ୍ତୁ ଯାଇକି ଦେଖିବା ଆଗରେ କୋଉଠି ଡାହାଣ ପଟେ ରାସ୍ତା ଅଛି, ସେଇ ରାସ୍ତାରେ ଟର୍ନ ନେବା। ରାଇଟ୍ ଟର୍ନ, ରାଇଟ୍ ଟର୍ନ, ଏଇଠି ରାଇଟ୍ ଟର୍ନ ଅଛି ଏଇପଟେ। ଏଇ ରାସ୍ତା କହିଥିଲେ ତ? ଓକେ, ତ ଏବେ ଆମେ ରାଇଟ୍ ଟର୍ନ ନେଇ ନେଇଛୁ। ଏବେ ସିଧା ଏଇ ରାସ୍ତାରେ ଯିବା। ଆଗରୁ କୋଉଠି ଟର୍ନିଂ ପଡ଼ିଲେ ଯାଇକି ଆପଣଙ୍କ ସହିତ ସେଇଠି କଥା ହେବା। ଚାଲନ୍ତୁ। ରାସ୍ତା ଟିକେ ଫାଙ୍କା ଅଛି, ସେଥିପାଇଁ ଆମେ ବର୍ତ୍ତମାନ ଫୁଲ୍ ସ୍ପିଡ଼ରେ ଯିବୁ। ଯୋଉଠି ରହିବୁ ସେଇ ଜାଗାରେ ଆପଣଙ୍କୁ ଦେଖେଇବୁ। ଏଇ ଜାଗାଟା ଦେଖେଇଛି ରାଇଘାଟ, 2.5 କିଲୋମିଟର। ରାଇଘାଟ କ'ଣ ମୁଁ ତ ଜାଣିନି। ଏଇଠି କ'ଣ ଜାଗା ଥିବ ବୋଧେ, ରାଇଘାଟ ଅଛି କି? ଜାଣିଛ ତ?
ଗୋଟେ ଗାଁ।
ହଁ, ଗୋଟେ ଗାଁ ଅଛି ବୋଧେ ରାଇଘାଟ ଆଗରେ। ଚାଲନ୍ତୁ ଆଗକୁ ଯିବା, କୋଉଠି ଯଦି ରହିଲୁ ସେଇଠି ଯାଇକି ଦେଖେଇବା ଆପଣଙ୍କୁ। ଓକେ, ଏ ବ୍ରିଜ୍ରୁ କୋଉ ପଟେ ଯିବା କହିଥିଲେ?
ଡାହାଣ ପଟେ।
ଏଇଠୁ ଡାହାଣକୁ।
ପଚାରିଦେବେ।
ସେଇ ଯେଉଁ ଶିରୁଳି ମହାବୀରକୁ ରାସ୍ତା କୋଉ ପଟେ? ଏଇପଟେ ତ? ହଁ। ଆଉ ଗୋଟେ କଥା କହିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗେଲିଙ୍କ ଗାଁକୁ ଯେବେଠୁ ମୁଁ ଆସିଛି, ତାଙ୍କ ଏପଟେ ଗୋଟେ ଜିନିଷ ମୋତେ ଅଧିକ ପସନ୍ଦ ହେଇଛି, ସେଇଟା ହେଉଛି ରାସ୍ତା। ଯୁଆଡ଼େ ଗଲେ ବି ସବୁ ଗାଁରେ ରାସ୍ତା ପୁରା ଜବରଦସ୍ତ, କିନ୍ତୁ ରାସ୍ତା ସାଇଡ଼ଟା ଜବରଦସ୍ତ ନୁହେଁ। ସେଇଟା କାହିଁକି ଯଦି ଲୋକାଲ କିଏ ଅଛନ୍ତି ବୁଝିପାରୁଥିବେ, ମୁଁ କିଛି କହିବିନି। ରାସ୍ତା ପାଇବୁ ତ ପୁରା ଗାଁ ଭିତରେ ପଶିତେ ଆମେ ଗଳିକି ଯାଉଛୁ, ହେଲା ଜଣା ନାହିଁ ରାସ୍ତାରେ ଆମେ ପହଞ୍ଚିବା କେମିତି। ପଚାରି ପଚାରିକି ତ ଯାଉଛୁ। ଏଇଠି ଆଗରେ ପଚାରିଦେବା ଟିକେ ସବୁ। ଶିରୁଳି ମହାବୀରକୁ ଯିବା ପାଇଁ ରାସ୍ତା ଏଇପଟେ ତ? ଆଜ୍ଞା। ଏବେ ଆମେ ପାଖାପାଖି 12-13 କିଲୋମିଟର ଆସିସାରିଲୁଣି। ଏବେ ପର୍ଯ୍ୟନ୍ତ ଆମକୁ ଶିରୁଳି ମହାବୀର କେଉଁଠି ଦେଖିବା ପାଇଁ ମିଳୁନି। ଏତେ ପର୍ଯ୍ୟନ୍ତ ଆମେ ଗୁଗୁଲ୍ ମ୍ୟାପ୍ ୟୁଜ୍ କରିନୁ, କେବଳ ପାଖାପାଖି ଲୋକଙ୍କୁ ପଚାରି ପଚାରିକି ଯାଉଛୁ। ଦେଖିବା ଆଜି ଗୁଗୁଲ୍ ମ୍ୟାପ୍ ୟୁଜ୍ କରିବାନି, ପଚାରି ପଚାରିକି ଯିବା କେତେ ଟାଇମ୍ ଲାଗୁଛି। ଆଉ ଏଇ ଯେଉଁ ଜାଗାଟା ଦେଖିପାରୁଛନ୍ତି ନା, ଏଇଟା ପୁରା ଫାଙ୍କା ଜାଗା। ଦେଖନ୍ତୁ, ପୁରା ଫାଙ୍କା, ସବୁଆଡ଼େ ପୁରା ଫାଙ୍କା ଦେଖାହେଉଥିବ। ମାନେ ପାଖାପାଖି ଆଡ଼େ ଘର ଫର କିଛି ବି ଦେଖା ହେଉନି। ସେଇଠି ଆଗରେ ଗୋଟେ ଛକ ଥିଲା, ସେ ଛକରେ ଆମେ ପଚାରିଲୁ ଯେ ଶିରୁଳି ମହାବୀରକୁ ରାସ୍ତା, ସେ ଦୁଇଟା ରାସ୍ତା ଦେଖେଇଲେ। ଗୋଟେ ସେଇ ଛକରେ ସେପଟେ ଗୋଟେ ଦେଖେଇଲେ, ଆଉ ଗୋଟେ ଏଇ ରାସ୍ତାଟା ଦେଖେଇଲେ। ତ ଆମେ ଏପଟେ ରାସ୍ତାରେ ଆସିଛୁ। ମୋତେ ଲାଗୁଛି ଶିରୁଳି ମହାବୀର ସେଇପଟେ ନା ଗଲି, କାହିଁକି ନା ଦେଖ ଏ ରାସ୍ତା ଏପଟେ ଯାଇଛି, ଆଉ ସେପଟେ ଯେଉଁ ରାସ୍ତାଟା ସେ ସିଆଡ଼େ ଯାଇଛି। ସେ କହିଲେ ସେପଟେ ବି ଯାଇ ହେବ, ଏପଟେ ବି ଯାଇ ହେବ, ତାହେଲେ ଏଇପଟେ କେଉଁଠି ମଝିରେ ଅଛି। ଗୋରୁ ଗେଲି ଏମାନେ ତ ମୋତେ ତ ଗୋଡ଼େଇବା କଥା, କିଏ କ'ଣ ହେଇଛି କିଏ ଜାଣେ, ଗୋଡ଼ଉନାହାନ୍ତି। ରାସ୍ତା ବି ପୁରା ଖତରନାକ ରାସ୍ତା, ଦେଖିପାରୁଥିବେ। ପଚାରି ପଚାରିକି ଆମେ ଚାଲିଛୁ ସିଧା। ରାସ୍ତାରେ ଗୋରୁ ବି ବାହାରୁଛନ୍ତି, ଡର ବି ଲାଗୁଛି ଟିକେ ଟିକେ। ଏଇ ଜାଗାଟା ବଢ଼ିଆ ହେଇଛି ନା, ବରଗଛ ହେରିକା ହେଇକି। ସିଧା ସିଧା ଯିବା। ଆଉ ଏ ଯେଉଁ ଶିରୁଳି ମହାବୀରକୁ ଏଇପଟେ ରାସ୍ତା, ଏଇ ଗୋଟେ ରାସ୍ତା ତ? ଆଜ୍ଞା। ଆମକୁ ଏଇ ରାସ୍ତାରେ ସିଧା ପୁରା ଆଗକୁ ଯିବାକୁ ପଡ଼ିବ। କେତେ ଦୂର ମୁଁ ଜାଣିନି, ଆଗକୁ ଗଲା ପରେ ଜଣା ପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଏଇ ଜାଗାଟାରେ ଛିଡ଼ା ହେଇଛୁ, ବହୁତ ବଢ଼ିଆ ଜାଗା। ଆଉ ବର୍ଷା ବି ଏପଟୁ ଆସିଲାଣି, ଦେଖିପାରୁଥିବେ ପୁରା ଅନ୍ଧାର ହେଇକି ଦେଖାଯାଉଛି। ଏଇଟା ପାଖରେ ଏଇଟା ନଈ ବୋଧେ ନା ଗଲି? ହଁ, ଏଇଟା ବୋଧେ ନଈ ଅଛି ପାଖରେ। ଆଉ ନଈ ସେପଟେ ଦେଖନ୍ତୁ, ପୁରା ବଢ଼ିଆ କଦଳୀ ଗଛ ପୁରା ଦେଖାଯାଉଛି, କଦଳୀ ଜଙ୍ଗଲ ପୁରା। ଓହ, ଗୋଟେ ଜାଗା ଖଣ୍ଡେ। ଆଉ ସିରିୟସଲି ଏପଟେ ସାଇଡ଼ରେ ଆସିକି ଯେଉଁ ଫିଷ୍ଟ ଫିଷ୍ଟ ଯଦି କରିବା ନା, ପୁରା ମଜା ଆସିଯିବ ସତରେ। ଆଉ ସବୁଆଡ଼େ ପୁରା ଫାଙ୍କା ଦେଖନ୍ତୁ, ଏପଟେ ଏରିଆ ପୁରା ଫାଙ୍କା, ଘର ଫର କିଛି ବି ନାହିଁ। ଖାଲି ଅଳ୍ପ କିଛି ଲୋକ ଦେଖାଯାଉଛନ୍ତି, ଯେଉଁମାନେ ଏଇ ଯେଉଁ ଗୋରୁ ଆଉ ମଇଁଷି ଆଉ ଛେଳି ମେଣ୍ଢା ଏସବୁ ଚରେଇବା ପାଇଁ ଆସିଛନ୍ତି, କେବଳ ସେଇମାନେ ଦେଖାଯାଉଛନ୍ତି। ଆଉ କେହି ଦେଖିବା ପାଇଁ ମିଳୁନାହାନ୍ତି ଏ ରାସ୍ତାରେ। ମାନେ ଦିନରେ ଠିକ୍ ଅଛି, ରାତି ଟାଇମ୍ରେ ଏ ରାସ୍ତାରେ ଆସିବାଟା ମୋ ହିସାବରେ ଠିକ୍ ନୁହେଁ, କାହିଁକିନା ପୁରା ଫାଙ୍କା ଏରିଆ। ଆଉ ଚାଲ ଯିବା, ଆଉ ଲେଟ୍ କରିବାନି, ଯାଇକି ମନ୍ଦିର ପାଖରେ ପହଞ୍ଚିବା। କେତେ ଟାଇମ୍ ଲାଗିବ ମୁଁ ତ ଜାଣିନି, ପହଞ୍ଚିଲା ପରେ ସେଇଠି କଥା ହେବା। ଏଠି ଦେଖନ୍ତୁ କେଉଁ ପ୍ରକାର କାଶତଣ୍ଡି ଫୁଲ ଗଛ ହେଇଛି, ପୁରା ବଢ଼ିଆ ଦେଖାଯାଉଛି।
ବାପରେ, ପୁରା ଜଙ୍ଗଲ ସେପଟେ, ପୁରା ଏରିଆ ପୁରା ଫୁଲ ହେଇଛି। ବାह, ଗୋଟେ ଜବରଦସ୍ତ ଜାଗା କିନ୍ତୁ ସିରିୟସଲି। ଏଇଠୁ ଆରମ୍ଭ ହେଲା ପୁଣି ନାଲିଗୁଡ଼ି ରାସ୍ତା, ପୁରା ଅଲଗା ପ୍ରକାର ରାସ୍ତା ହେଇଛି, ଉଞ୍ଚା ଖାଲ ହେଇକି। ପ୍ରଥମେ ଯେତେବେଳେ ଆମେ ସେଠୁ ଆରମ୍ଭ କଲୁ ସେଟା ପିଚ ରାସ୍ତା ଥିଲା, ତାପରେ କଂକ୍ରିଟ ଆରମ୍ଭ ହେଲା, ତାପରେ ଅଧା କଂକ୍ରିଟ ଅଧା ପିଚ, ତାପରେ ଏଠି ପୁଣି ନାଲିଗୁଡ଼ି ରାସ୍ତା ଆରମ୍ଭ ହେଇଛି। ଆଗକୁ ମୋତେ ଲାଗୁଛି କାଦୁଅ ରାସ୍ତା ଥିବ ଆଉ ଆମ ଗାଁ ଭଳିଆ। ଯଦି ଆମ ଗାଁ ଭଳିଆ ରାସ୍ତା ଥିବ ତାହେଲେ ସରିଗଲା, ସେଇଠୁ ଆମେ ରିଟର୍ନ। ଦେଖିବା କେତେ ବାଟ କ'ଣ ଯାଉଛି। ହଁ, ପୁରା କାଦୁଅ ରାସ୍ତା ଆଗକୁ ମୋତେ ଜଣାପଡ଼ୁଛି। ଅଲଗା ପ୍ରକାର ରାସ୍ତା ହେଇଛି। ଦୂର ଦୂର ପର୍ଯ୍ୟନ୍ତ ମୋତେ କୋଉଠି ଦେଖା ହଉନି ମନ୍ଦିର କୋଉଠି ଅଛି। ଗେଲି ମଇଁଷି କେତେ ଦେଖ, ଦେଖନ୍ତୁ କେତେ ମଇଁଷି ସବୁ ଅନଉଛନ୍ତି ହେଲା। ଏଇଠୁ ପୁଣି ଅଧା କଂକ୍ରିଟ ଅଧା ପିଚ ପଡ଼ିଲାଣି। ଏଠି ଆମେ ରାସ୍ତାରେ ଯାଉଥିଲୁ, ହଠାତ୍ ଦେଖିଲା ବେଳକୁ ରାସ୍ତାରେ ଗୋଟେ ଘୋଡ଼ା ଚରୁଛି। ତାଙ୍କ ଜଗୁଆଳି କିଏ ଏଇଠି ପାଖରେ ଥିବ ବୋଧେ ନା? ଧଳା କଳା ମିଶା ଘୋଡ଼ାଟା। କେତେ ଦୂର ଅଛି ଆଉ, ରାସ୍ତା ସରୁନାହିଁ।
ଘୋଡ଼ା ମାଲିକ।
ଘୋଡ଼ା ମାଲିକ ନା, ତାଙ୍କୁ ଟିକେ ପଚାରିଦେବା। ଶିରୁଳି ମହାବୀରକୁ ଆଜ୍ଞା, ମହାବୀରକୁ ରାସ୍ତା ବଢ଼ିଆ ବୋର୍ଡ ତିଆରି କରିଛନ୍ତି।
ଏଇଗୁଡ଼ା ସବୁ ବଢିଆ ହେଇଛି।
ହଁ ପରା,
ଗେଟ୍ ଗୁଡ଼ାକ ତ।
ହଁ, ଗେଟ୍ ପୁରା ଫାଙ୍କା ରାସ୍ତା। ସୋ ଫାଇନାଲି ଆମେ ବହୁତ ପଚରା ପଚରି କଲା ପରେ ଆମେ ଆସି ପହଞ୍ଚି ଯାଇଛୁ ଶିରୁଳି ମହାବୀର। ବର୍ତ୍ତମାନ ଆମେ ଆସିକି ଛିଡ଼ା ହେଇଛୁ, ଏଇଠି ଗାଡ଼ି ରଖିଦେଇଛୁ। ଏଇଟା ହେଉଛି ସାମ୍ନା ଭ୍ୟୁଟା। ଏଠି ଗୋଟେ ବଡ଼ ବରଗଛ ଅଛି, ସାମ୍ନାରେ ଗୋଟେ ମଣ୍ଡପ ଅଛି, ଆଉ ସେପଟେ ଅଛି ମନ୍ଦିରଟା। ମନ୍ଦିର ଆଡ଼କୁ ଯିବା ଚାଲ। ବର୍ଷାଟା ବି ଅଳ୍ପ ଅଳ୍ପ ହେଇ ଚାଲିଛି, ସେଥିପାଇଁ ସବୁ କାଦୁଅ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ସେପଟେ ଗୋଟେ ପୋଖରୀ ଅଛି, ପୋଖରୀଟା ପଛରେ ଯାଇକି ଦେଖିବା, ଆଗ ମନ୍ଦିର ଭିତରେ ଯାଇକି ବୁଲିକି ଆସିବା। ଆଗ ଜୋତାଟା ଏଇଠି ରଖିଦେବା। ହଁ, ପୋଖରୀରେ ଆସ, ଜୋତାଟା ଆଗ ଏଇଠି ରଖିଦେବା, ତାପରେ ପୋଖରୀକୁ ଯାଇକି ଟିକେ ଗୋଡ଼ ଧୋଇ ଆସିବା। ମୁଁ କହୁଥିଲି ପୋଖରୀକୁ ଲେଟ୍ରେ ଯିବା ବୋଲି, କିନ୍ତୁ ପ୍ରଥମ ପୋଖରୀକୁ ବି ଯିବାକୁ ପଡ଼ିଲା, କାହିଁକିନା ଗୋଡ଼ ଧୋଇକି ଆସିବାକୁ ପଡ଼ିବ। ଆରେ ଏଠି ବି ଦୁଇଟା ବଳଦ ଅଛି, ସବୁଆଡ଼େ ପୁରା ଡେଞ୍ଜରସ୍ ଅଛନ୍ତି। ପୋଖରୀଟା ବିରାଟ ବଡ଼ ହେଇଛି। ହଁ ପରା, ଏଇଠି ଗୋଡ଼ ଧୋଇଦେବା ଆଉ।
ଆଗରୁ ଥିଲା, ଏବେ
ହେଲା, ଓକେ, ଆସ। ମେନ୍
ଦୀପ।
ଭିତରେ ଅଛି ଆଜ୍ଞା। କ୍ୟାମେରା ଆଲାଉ ନାହିଁ। ଏମାନେ କାହିଁ ଆସିଛନ୍ତି ଖାଇବାକୁ? ଆକ୍ଚୁଆଲି କ୍ୟାମେରା ମନ୍ଦିର ଭିତରକୁ ଏଲାଉ ନାହିଁ, ସେଥିପାଇଁ ଭିତରକୁ ଯାଇକି ଦେଖେଇ ପାରିବିନି। ସାମ୍ନାରୁ ଯାହା ଦେଖେଇ ଦେଉଛି, ଭିଉଟା ଦେଖି ଦିଅନ୍ତୁ। ଆଉ ଭିତରକୁ ତ କ୍ୟାମେରା ଏଲାଉ ନାହିଁ, କ'ଣ କରିବା। ଆଉ ଇଏ ଏମାନେ ଦୁଇ ଜଣ ଆସିକି ଏଠି ପହଞ୍ଚି ଯାଇଛନ୍ତି ଖାଇବା ପାଇଁ। ହଉ ହଉ, ଦିଆଯିବ। ଓକେ, ଦିଆଯିବ ଦିଆଯିବ। ତାଙ୍କୁ କଦଳୀ ଗୋଟେ ଆଣିକି ଦେଇଦେବା। ଏବେ ଦେବ?
ପଳେଇବେ ନା।
ଯାଅ ଆଣିଲ। କେଉଁଠି ମିଳୁଛି? ସେଇଠି ମିଳୁଛି।
ସେଇଠି ମିଳୁଛି।
ଓକେ, କଦଳୀ ଦେବେ। କେତେ ନେବ? ହଁ, ଚାରିଟା ଦେଇଦେ।
ଚାରିଟା
ନାଇଁ, ଗୋରୁକୁ ଦେବ। ଦଉଛି ପଇସା। ଆସ। ଆ ଆ ଏ ଦଉନ।
ମୁଁ ଖାଇପାରିବିନି। ନା।
ଆରେ ଦିଅ, କିଛି କହିବନି। ଏଇଆ ତାକୁ ଦେ। ଦେଖିବ ତୁମକୁ ପୁଣି ଖାଇଯିବ। ହଁ, ମାରିବେନି। ହଁ, ଜାଣି ଯାଇଛନ୍ତି ହେଲା।
ସେ ମତେ ମାରୁଛନ୍ତି।
ହଉ, ଯିବା ଏଇନା ଟିକେ ମନ୍ଦିର ଭିତରକୁ। କ୍ୟାମେରା ତ ଏଲାଉ ନାହିଁ, କ୍ୟାମେରା ଏଠି ବନ୍ଦ ବାନ୍ଦ କରି ରହିଲା। ଭିତରେ ଯାଇକି ବୁଲିକି ଆସିଲେ କଥା ହେବା। ଆଉ ଆସିଲା ପୁଣି।
ପରେ ଯିବି, ପରେ ଯିବି।
ହଁ ହଁ, ତ ଏବେ ଆମେ ମନ୍ଦିର ଭିତରେ ବୁଲାବୁଲି କରିକି ଆସିଗଲୁ। ଆକ୍ଚୁଆଲି ଏବେ ମୁଁ ଆପଣଙ୍କୁ କିଛି ମନ୍ଦିର ଆଉ ଏଇ ଜାଗା ବିଷୟରେ କିଛି କଥା ଆପଣଙ୍କୁ କହିବି। ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ରିଏଲ୍ କଥା ଯେଉଁଟା ମୁଁ ସେଇଟା କହିବି। ଯଦି ଆପଣ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି ନା, ମୁଁ କହିବି ଆପଣ ଆସନ୍ତୁ, କିନ୍ତୁ ବହୁତ ଫାଙ୍କା ରାସ୍ତା ଆଉ ପୁରା ଲଙ୍ଗ୍ ରାସ୍ତା ଅଛି। ଏମିତି ଫାଙ୍କା ରାସ୍ତା ଆପଣ ଭିଡ଼ିଓରେ ତ ଦେଖିଛନ୍ତି, ଆପଣ ଜାଣିପାରୁଥିବେ। ଏତେ ମେହନତ କରିକି ଏ ଜାଗାରେ ଆସି ପହଞ୍ଚିଲା ପରେ ଆପଣଙ୍କୁ ଏଠି ଗୋଟେ କଥା ଶୁଣିବା ପାଇଁ ମିଳିବ, ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ଏଇ କଥାଟା ଶୁଣିଲେ କେମିତି ଲାଗିବ ଭାବନ୍ତୁ। ଯଦି ଆମେ କ୍ୟାମେରା ନେଇକି ଭିଡ଼ିଓ ବନେଇଥାନ୍ତୁ, ବାହାର ଲୋକ ଭିଡ଼ିଓ ଦେଖିକି ଜାଣିଥାନ୍ତେ, ତାପରେ ସିନା ଆସିଥାନ୍ତେ। ଯଦି ଫାଷ୍ଟରୁ ଆପଣ ମନା କରିବେ, ତାହେଲେ ଆଗକୁ ଲୋକ କେମିତି ଜାଣିବେ କହୁନାହାନ୍ତି? ନୂଆ ଲୋକ କେମିତି ଆସିବେ ଏଠିକି? ଲୋକ ନ ଜାଣିଲେ ଆସିବେ କେଉଁଠି? କିନ୍ତୁ ଯାହା ବି ହଉ, ମନ୍ଦିର ଯାହା ବି ହଉ, ଏଠି ସବୁକିଛି ଯାହା ବି ହଉ, ସବୁକିଛି ଠିକ୍ଠାକ୍ ଅଛି। କିନ୍ତୁ ସବୁଠାରୁ ଏଠି ଭଲ ଲାଗିଥିବା ଜିନିଷ ହେଉଛି ମନ୍ଦିର ପାଖରେ ଯେଉଁ ଦୁଇଟା ବଳଦ ଅଛନ୍ତି। ସେ ବଳଦ ଦୁଇ ଜଣଙ୍କୁ ଦେଖିକି ଆକ୍ଚୁଆଲି ଯିଏ ବି ଆସୁଛନ୍ତି ତାଙ୍କୁ ଏଇଥିରୁ ଖୁସି ମିଳିଯିବ, କାହିଁକିନା ସେ ଦୁଇ ଜଣ ପୁରା ଏମିତି ପଟିକି ଅଛନ୍ତି ଯେ ଯେତିକି ବି ଏଠି ଟୁରିଷ୍ଟ ଆସୁଛନ୍ତି ତାଙ୍କ ପାଖକୁ ଆସିକି ପଳେଇ ଆସୁଛନ୍ତି ଖାଇବା ପାଇଁ। ଆଉ ସମସ୍ତେ ତାଙ୍କୁ କଦଳୀ ଫଦଳୀ ଯାହା ବିସ୍କୁଟ ଫିସ୍କୁଟ ଦେଉଛନ୍ତି, ସେ ଖାଇ ଦେଉଛନ୍ତି, ଆଉ ସେଇଥିରେ ତାଙ୍କର ପୁରା ପୋଷା ମାନିଯାଇଛନ୍ତି। ଚାଲ ଲାଷ୍ଟ ଟିକେ ବଳଦ ସାଙ୍ଗେ ଦେଖା ହେଇକି ଯିବା ଆଉ। ଓକେ, ଆସିଗଲେ।
ଧୀରେ ଧୀରେ, ଆଉ ତଳକୁ ନାହିଁ।
ଆସିଲା, ଆସ ଆସ। ମାଇଲା ମାଇଲା ମାଇଲା। ବର୍ଷା ଆସିଲାଣି ପୁଣି, ଅନ୍ଧାର ହେଇକି।
ଛତା ଅଛି।
ଛତା ଅଛି। କିଛି ବିସ୍କୁଟ ଏବେ ନେଇକି ଆସିବା, ସେ କୁକୁରମାନେ ଆଉ କାଉମାନେ ଅଛି ତାଙ୍କୁ ଦେବା।
ଗୋଟେ ଗୋଡ଼ କାଉ ପରା।
ହଁ ପରା, ଆଣିଲ ଏଇଠି। ବିସ୍କୁଟ ପ୍ୟାକେଟ୍ ଦୁଇଟା ଦେବେ। ବିସ୍କୁଟ ପ୍ୟାକେଟ୍ 2 in 1 ହେବ ନା?
ସେଇ ବିସ୍କୁଟ ଗୋଟେ ପ୍ୟାକେଟ୍ ଦେବେ।
କୋଉଟା? ବିସ୍କିଟ୍ ଦେବେ।
ବିସ୍କିଟ ଦିଅ, ବିସ୍କିଟ ଉପରଟା ଗୋଟା, ଉପରଟା ସେଇ।
ହୁଁ, ଭଲ ନୁହେଁ? ହଁ, ସେଇଥିରୁ ଦେଇଦିଅ, ସେଇ ଉପରେ ଯେଉଁ ମାରି ନା କ'ଣ ଅଛି ସେଇଥିରୁ ଦିଅ।
ମେରିଗୋଲ୍ଡ ଦେଇଦିଅ, ମେରିଗୋଲ୍ଡ।
ଏତେ ବଡ଼ ବଡ଼ କଣ ଦେବ?
ହଁ, ସେ ଦେଇଦିଅ ଗୋଟେ। ହଁ, ସେଇଥିରୁ ଗୋଟେ ନିଅ। ଦିଅ ପଇସା ଦିଅ। ହୁଁ। ଏଇଠି ଆମେ ବୁଲାବୁଲି ଟାଇମ୍ରେ ଆମ ଚ୍ୟାନେଲରେ ଜଣେ ସବସ୍କ୍ରାଇବର ଭଉଣୀ ଜଣେ ଦେଖା ହେଲେ, ସେ ଆସିକି ଏଇଠି କଥା ହେଲେ।
ହାଏ,
ହଁ, ତାଙ୍କ ଘର ପିପିଲିରେ, କେତେ ଦୂରରୁ ସେ ଆସିଛନ୍ତି ଏଠି ବୁଲିବା ପାଇଁ। ଯାହା ହଉ ଦେଖା ହେଇଗଲେ, ଭଲ ଲାଗିଲା। ଓକେ।
ମୁଁ ବି ଦେଖା ହେଇଗଲି।
ଓକେ, ହଁ, ଆସ, ଏଇଠି ପଳେଇ ଆସ, ଏଇଠି ଆସ। ଏଇଠି ଦେଇଦିଅନ୍ତୁ। ଚିରି ପାରୁନ? ଗୋଟେ ବିସ୍କୁଟ ଚୋରି ଚିରି ପାରୁନ?
ଚିରି ତ ସବୁ ଦେଇଥିଲି।
ଇ ଗୋଟେ ବିସ୍କୁଟ ଚୋରି ଚିରି ପାରୁନ ଏମିତିକା? ଆଜିଟା ଅଧିକ ଦିଅ ତାକୁ, ଅଧିକ ଭୋକ ହେଇଛି। କାହାକୁ ଦବା ଯେ ଆକୁ ଅଧିକ ଦିଅ। ହଁ, ତାକୁ ଅଲଗା ଦିଅ, ମାଡ଼ ଲାଗିବ। ସେ ଦେଇଦିଅ ସେତିକି ସବୁ। ଆଉ ଏଇଠି ଦିଅ ତାକୁ, ସେଇ କଡ଼କୁ ଦିଅ ଏଇଠି। ନାଇଁ, ରାସ୍ତା ମଝିରେ ଦିଅନି, ଏଇ ସାଇଡ଼୍ରେ ଦେଇଦିଅ ଏଇଠି। ଆଉ ଦୁଇଟା ଅଧିକ ଦେଲନି। ଆରେ ଏମାନେ ତ ଖତରା ଅଛନ୍ତି ରେ ବାବା, ଏମାନେ ତ ଖତରା ଅଛନ୍ତି ରେ ବାବା। ଆରେ ଏଇ କାଉ ଆସିଛି, ତାକୁ ଦୁଇଟା ଉପରକୁ ଛାଡ଼ିଲ।
ତାର ଦିଟା ଗୋଡ଼, ଗୋଟେ ଗୋଡ଼।
ହଁ, ସେଇଠି ଉପରେ ଛାଡ଼, 2-3 ପିସ୍ ଛାଡ଼ିଦିଅ ଉପରକୁ, ସେମାନେ ନେଇଯିବେ ଆସିକି। ବାସ୍, ଆଉ ଦୁଇଟା ଦିଅ, ଆଉ ଜଣେ ଆସିଲେଣି। ଆଚ୍ଛା, ସେପଟେ ଜଣେ କାଉ କୁକୁର। ଆରେ ଏମାନେ ତ ଏଠି ଖତରା ଅଛନ୍ତି ରେ ବାବା। ଆରେ ସେଠି ଗୋଟେ କୁକୁର ଅଛି, ତାକୁ ଦୁଇଟା ଦେଇଦିଅ ସେଠି ଆଗକୁ ନେଇକି।
ସେ ପୁଣି ମାରପିଟ ହେବେ।
ଆରେ ଦୂରକୁ ନେଇକି ଦେଇଦିଅ। ଆରେ ବଣି ବି 2 ଜଣ ଆସିଛନ୍ତି ଯେ, କାଉ 2 ଜଣ, ବଣି 2 ଜଣ। ହେଲା, ସେପଟୁ ସେପଟୁ ଦେଖେଇଦିଅ ସେପଟୁ। ଯା। ହଁ, ଆଉ କିଏ ଅଛନ୍ତି କହିଲ?
ସେଇ କୁକୁରଟା ବଦମାସ କୁକୁର ଅଛି।
ହଁ, ସେଇଠି ଆଗରେ ଜଣେ ଅଛି, ତାକୁ ଦେଇଦିଅ।
ସେ ଗୋଟେ ଗୋଡ଼ ଯୋଉ ଥିଲା କାଉ କାଇଁ?
ସେ କାଉଟା କିଏ କୋଉଠି ଗଲା କେଜାଣେ। ହଉ ଚାଲୁନ ଆଗ ସେପଟେ ତାକୁ ଦେଇ ଆସିବା। ଏଇଠି ଗୋଟେ କାଉ ବୁଲୁଥିଲା, ତାର ଗୋଟେ ଗୋଡ଼ ଅଛି, ଆଉ ଗୋଟେ ଗୋଡ଼ ନାହିଁ। ତାକୁ ଆମେ ଖୋଜୁଛୁ, ସେ ମିଳୁନାହିଁ, କୋଉଠି ଉଡ଼ିକି ପଳେଇଗଲେ ବୋଧେ। ଏଇଠି ଦେଇଦିଅ, ଏଇଠି ଦିଅ। ଆଉ ଦୁଇଟା ଦେଇଦଉନ।
ହଁ, ଆଉ ନାହିଁ ନା? ଆରେ, ସେମାନେ ଏମିତି ମାରାମାରି ହେଉଛନ୍ତି କାହିଁକି?
କୁକୁରଟା ଯିଏ ଯାହାକୁ ଦେଇଥିଲା ସେ ବଦମାସ କରିଥିଲା।
ହଁ। ଆମେ ଫାଷ୍ଟ ଯେଉଁ କୁକୁରଟାକୁ ସେଠି ଖାଇବା ପାଇଁ ଦେଲୁ, ଭାବିଲୁ ଆଉ ରୋଗିଣା ଦେଖାଯାଉଛି, ଦେଖିଲା ବେଳକୁ ସେଇ ହେଉଛି ଖତରା ଅଛି। ସମସ୍ତେ ବାହାରୁଛି ଯାଇକି।
ଏଇଟା ନିଅ, ସେ କାଉକୁ ଦିଅ ଖାଇବାକୁ, କାଉକୁ ଦିଅ।
ଆରେ, ସେଠି ଉପରେ କାଉ ଅଛି। ଏଇନେ।
ଆଇଲା ଆଇଲା ଆଇଲା।
ଆଉ ଯାହା ଅଛି ଆମେ ଖାଇଦେବା ଆଉ।
ନା, ରାସ୍ତାରେ ଦେଇଦେବା।
ରାସ୍ତାରେ ଦେଖି ଦେଇଦେବା ନହେଲେ, ଚାଲ। ମାରାମାରି ଲାଗୁଛନ୍ତି, କଣ ଦବ କଣ? ଏବେ ଆମେ ଘରକୁ ରିଟର୍ନ ହବୁ ବୋଲି ବାହାରୁଥିଲୁ, ବାପରେ ଯୋଉ ବର୍ଷା ଦେଖିପାରୁଥିବୁ, ପୁରା ଅନ୍ଧାରିଆ ଦେଖାଯାଉଛି, ଲାଗୁଛି ଯେମିତି ଗୋଟେ ସମୁଦ୍ର ମାଡ଼ିକି ଆସିଲା ଭଳିଆ। କେମିତି ଯିବା? ଆଗରେ ସେଠି ରହିବା ପାଇଁ କୋଉଠି ଜାଗା ନାହିଁ, କାହିଁକିନା ଆପଣ ତ ଦେଖିଛନ୍ତି ରାସ୍ତା କୋଉ ପ୍ରକାର, ମାନେ ରାସ୍ତାରେ ରହିବା ପାଇଁ କୌଣସି ବି ଜାଗା ନାହିଁ। କୋଉଠି ରହିବା କାଲି? ପଛକୁ ରିଟର୍ନ ହେଇଯିବା?
ନା, ସେଇଠି ଚାଲ ଦେଖିବା।
ଦେଖିବା, ଆଗକୁ ଯାଉଛୁ, ଯୋଉଠି ବର୍ଷା ଅଛି। ଆମ ପାଖରେ ଛତା ଅଛି, କିନ୍ତୁ ପବନ ବି ହେଉଛି ନା, ପବନରେ ଛତା ରହିବନି। ଦେଖିବା କୋଉ ଗଛ ମୂଳରେ ଦେଖିକି ରହିକି ସେଇଠି ଛିଡ଼ା ହେବା ଆଉ। ଚାଲନ୍ତୁ ଯିବା। ବର୍ଷା ପୁରା ବହୁତ ଜୋରରେ ଆସୁଛି, ପୁରା ଅନ୍ଧାରିଆ ହେଇକି ଦେଖାଯାଉଛି। ଆମେ ଏଠି ରାସ୍ତାରେ ରହିବା ପାଇଁ କୌଣସି ଘର ଫର ମିଳିଲାନି। ପାଖରେ ଏଇଠି ଗୋଟେ କ'ଣ ଅଫିସ୍ କି ସ୍କୁଲ ଆଗରୁ ଥିଲା ବୋଧେ, ଜଣା ନାହିଁ। ମେଡ଼ିକାଲ ବୋଧେ ହେଇଥିଲା ଏଠି, ମୋତେ ଲାଗୁଛି କରୋନା ଫରୋନା ଟାଇମ୍ରେ କ୍ୱାରେଣ୍ଟାଇନ୍ ହେଇଥିଲା ବୋଧେ ଏଇ ଜାଗାଟା, କାହିଁକିନା ସେଇ ଟାଇପ୍ର କିଛି ଲେଖା ହେଇଛି। ତ ଯାହା ବି ହଉ, ଏଠି ବନ୍ଦ ବାନ୍ଦ ହେଇକି ପଡ଼ିଛି। ଆମେ ଏଇ ଜାଗାରେ ବର୍ତ୍ତମାନ ଏବେ ଛିଡ଼ା ହେଉଛୁ, ପୁରା ମେଘ ଫାଙ୍କା ହେଲା ପରେ ଯାଇକି ଯିବୁ ଏଇଠୁ। ଏ ଜାଗାଟାକୁ ଦେଖିକି ମୋତେ ଲାଗୁଛି ଯେମିତି ପୁରୁଣା ଭୂତ ଫିଲ୍ମର ଯେମିତି ଗୋଟେ ଗୋଟେ ଥାଏନି କି, ସେଇଭଳିଆ ଲୋକେସନ୍ ହେଇଛି ପୁରା। ଆକ୍ଚୁଆଲି ଏଇଠି ଜଣେ ମାଉସୀକୁ ପଚାରିକି ବୁଝିଲି ଯେ ଏଇଟା ହେଉଛି ଗୋଟେ ସ୍କୁଲ, କିନ୍ତୁ କୋଭିଡ଼ ଟାଇମ୍ରେ ଏଇଟା କୋଭିଡ଼ର ଯେଉଁ କ୍ୱାରେଣ୍ଟାଇନ୍ ଜାଗା ସେଇଟା ତିଆରି ହେଇଥିଲା। ତ ଏବେ ଏଇଟା ବନ୍ଦ ବାନ୍ଦ ହେଇକି ପଡ଼ିଛି, କେହି ରହୁନାହାନ୍ତି ଏଠି, ଫାଙ୍କା ହେଇକି ପଡ଼ିଛି। ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ଆସିଥିଲୁ। ଆପଣଙ୍କ ଘରଟା ଏଇଠି ପାଖରେ?
ହଁ, ଶିରୁଳି ମା।
ଓହୋ, ଆମେ ନ୍ୟୁଜ୍ ଚ୍ୟାନେଲରୁ ଆସିଥିଲୁ, ସେଇ ଶିରୁଳି ମହାବୀର ଯାଇଥିଲୁ, ଦେଖା ଦେଖି କରିକି ଆସିଥିଲୁ ଆଜ୍ଞା। ସେ କୁକୁରଟା ବର୍ଷାରୁ ବଞ୍ଚିବା ପାଇଁ ଆସୁଛି ଇଆଡ଼କୁ, କିନ୍ତୁ ଡରୁଛି, ଏଠି ଆମେ ଅଛୁ ତ ସେଥିପାଇଁ ଆସୁନି। ଆ ଆ ଆ ଆରେ ଆରେ, ହିରୋଙ୍କର ଏଣ୍ଟ୍ରି ହେଲା।